ଘରେ ଯଦି ଅଳ୍ପ ପଇସାରେ ଟେଷ୍ଟି ଆଉ ପରଫେକ୍ଟ ଆଇସ୍କ୍ରିମ୍ ବନି ପାରୁଛି, ତାହେଲେ ଆମେ ମାର୍କେଟରୁ କଣ ପାଇଁ କିଣି ଖାଇବା? ଚାଲନ୍ତୁ, ଆଜି ୱାଟରମେଲନ ଆଇସ୍କ୍ରିମ୍ ବନେଇବା। ଏଇ ଆଇସ୍କ୍ରିମ୍ ବନେଇବା ବହୁତ ସହଜ ଆଉ ବହୁତ ଅଳ୍ପ ସମୟ, କମ ସାମଗ୍ରୀର ଘରେ ଆମର ଆଇସ୍କ୍ରିମ୍ ରେଡି ହେଇଯିବ। ପ୍ରଥମେ ତରଭୁଜକୁ ଦୁଇ ଖଣ୍ଡ କରି କାଟିନେବା। ତାପରେ ଛୋଟ ଛୋଟ ପିସ୍ କରିକି ତାର ନାଲି ଅଂଶକୁ ଛୁରୀ ସାହାଯ୍ୟରେ ବାହାର କରିନେବା। ଥିବା ତରଭୁଜର ନାଲି ଅଂଶକୁ ଗ୍ରାଇଣ୍ଡର ଜାର ଦେଇଦେବା ଆଉ ବଢିଆ ସେ ଜୁସ୍ କରିନେବା। ଯେହେତୁ ଏଠି ତରଭୁଜର ମଞ୍ଜି ରହିଯାଇଛି, ଆମେ କପଡ଼ା ବା ଗୋଟେ ଛାଙ୍କୁଣି ସାହାଯ୍ୟରେ ଭଲସେ ଛାଙ୍କି ନେବା। ଗୋଟେ ଚାମଚ କର୍ଣ୍ଣଫ୍ଲୋରରେ 5 ଚାମଚ ପାଣି ଦେଇକି ଗୋଳେଇକି ଗୋଟେ ସାଇଡରେ ରଖିନେବା। ସେପଟେ ଗ୍ୟାସ୍ ଅନ୍ କରିକି କଢ଼େଇରେ ୱାଟରମେଲନ ଜୁସ୍, ଆବଶ୍ୟକ ଅନୁସାରେ ଚିନି, କର୍ଣ୍ଣଫ୍ଲୋର ପାଣି ଦେଇକି 5 ମିନିଟ୍ ଭଲସେ ଫୁଟେଇକି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ମୋ ପାଖରେ ପୂର୍ବରୁ ଆଇସ୍କ୍ରିମ୍ ମୋଲ୍ଡ ଥିଲା, ମୁଁ ନେଇଛି। ଆପଣ ଚାହିଁଲେ ଛୋଟ ଛୋଟ ତାଟିଆ, ଗିନା, ନହେଲେ ୱାନ୍ ଚାନ୍ସ ପେପର ଗ୍ଲାସ୍ ମଧ୍ୟ ନେଇପାରିବେ। ଥଣ୍ଡା କରିଥିବା ମିଶ୍ରଣକୁ ଆଇସ୍କ୍ରିମ୍ ମୋଲ୍ଡରେ ଦେଇଦେବା। ଭଲସେ ଆଇସ୍କ୍ରିମର ଷ୍ଟିକ୍ ଆଉ ଢାଙ୍କୁଣୀ ବନ୍ଦ କରିକି ସେଟ୍ କରିନେବା ଆଉ ଫ୍ରିଜରରେ 5ରୁ 6 ଘଣ୍ଟା ପାଇଁ ରଖିଦେବା। 6 ଘଣ୍ଟା ପରେ ଫ୍ରିଜରରୁ କାଢିକି ଏଠି ଦେଖନ୍ତୁ, କେତେ ପରଫେକ୍ଟ ଆମର ଆଇସ୍କ୍ରିମ୍ ବନି। ବହୁତ ଅଳ୍ପ ପଇସା ଆଉ କମ ସମୟରେ ଘରେ ଆମର ଫ୍ରୁଟ୍ସ ଆଇସ୍କ୍ରିମ୍ ରେଡି ହେଇଗଲା। ମୁଁ ତ କହିବି, ପିଲାମାନଙ୍କୁ ବାହାରୁ କିଣିକି ନ ଦେଇକି ଘରେ ଏମିତି ଫ୍ରୁଟ୍ସ ଆଇସ୍କ୍ରିମ୍ ବନେଇକି ଦିଅନ୍ତୁ। ଆଉ ଯିବା ପୂର୍ବରୁ ମୋ